ଶିକ୍ଷକ ଅଭାବରୁ ଅଭିଭାବକ ଓ ଛାତ୍ରଛାତ୍ରୀ ଧାରଣାରେ। ତିର୍ତ୍ତୋଲ ବ୍ଲକ ଶିକ୍ଷା ଅନ୍ତର୍ଗତ ବାଲାବିହାରୀ କ୍ଲଷ୍ଟର ଅଧୀନ ମିର୍ଜାପୁର ଗ୍ରାମରେ ଥିବା ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ 3 ଜଣ ଶିକ୍ଷକଙ୍କୁ ନେଇ ଦୀର୍ଘ 5 ବର୍ଷ ହେବ ପାଠପଢ଼ା ଚାଲିଛି। ଏହି ବିଦ୍ୟାଳୟରେ 71 ଜଣ ଛାତ୍ରଛାତ୍ରୀ 8ଟି ଶ୍ରେଣୀ ରହିଥିବାରୁ ଶିକ୍ଷକ ଅଭାବରୁ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏହି ବିଦ୍ୟାଳୟରେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନଥିବାରୁ ପିଲାଙ୍କୁ ପାଠପଢ଼ା ହୋଇପାରୁନାହିଁ। ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି ଓ ଆଉ 2 ଜଣ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଗଣ, ଗ୍ରାମବାସୀ ପାଠପଢ଼ା ବନ୍ଦ କରି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅବହେଳା। ସରକାର ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ନେଇ ବିଭିନ୍ନ ସମୟରେ ପାଠପଢ଼ା ବ୍ୟାପକ ଅସୁବିଧା ସୃଷ୍ଟି ହେଉଛି। ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ଦାବି ହେଉଛି। ପରିଶେଷରେ ତିର୍ତ୍ତୋଲ ବ୍ଲକ ଶିକ୍ଷା ଅଧିକାରୀ ଧାରଣା ସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ନିକଟରୁ ଦାବିପତ୍ର ଗ୍ରହଣ କରିବା ସହିତ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ନେବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଏ ଦିଗରେ ଅବଗତ କରାଇ ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ପରିଚୟ ଟିକେ ସାର୍। ଆଜି ଯେଉଁ ସ୍କୁଲ ଷ୍ଟ୍ରାଇକ୍ ଥିଲା, କ'ଣ?
ଗ୍ରାମବାସୀ ଆଉ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରି ତାକୁ ବିଶେଷ କରି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ମୁଁ ବ୍ୟବସ୍ଥା କରୁଛି।
କ'ଣ ପ୍ରମୁଖ ଦାବି ରହିଥିଲା?
ନିଯୁକ୍ତି।
କେତେ ଦିନ ଭିତରେ ସମାଧାନ ହେଇଯିବ ଏବଂ କ'ଣ ପ୍ରତିଶ୍ରୁତି?
ମୁଁ ଚେଷ୍ଟା କରୁଛି ଶୀଘ୍ର କରିବା ପାଇଁ।
ସାର୍, ବିଗତ ଦିନରେ ସ୍କୁଲରେ ତାଲା
ନାଇଁ, ମୁଁ ତ ଜାଣିନି ସେ ବିଷୟରେ, କାରଣ ମୁଁ ଏବେ ତ ନିଯୁକ୍ତି ହେଇଛି। ମୁଁ ଯେ ଜାଣିନି। ପ୍ରଥମ ଥର ଶୁଣିଲି ତାଲା ପଡ଼ିଛି ବୋଲି। ତାଙ୍କ ପ୍ରେସିଡେଣ୍ଟ ମୋତେ ଫୋନ୍ କଲେ, ଆପଣମାନେ ସମସ୍ତଙ୍କ ସହଯୋଗ ମୋତେ ଫୋନ୍ କଲେ। ମୁଁ ତୁରନ୍ତ ଆସିକିରି ଭେଟିକିରି ଏ ସମାଧାନ କରିଛି।
ଆଜ୍ଞା।
ମୁଁ ସମୀକ୍ଷା ପଣ୍ଡା, ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସପ୍ତମ ଶ୍ରେଣୀ ଗୋଟେ ଛାତ୍ରୀ ଅଟେ। ଆମେ ଏଇଥିପାଇଁ ଏଠି ବସିଥିଲୁ କି ଆମ ସ୍କୁଲରେ ପାଠ ପଢ଼ାରେ ଆମେ ବହୁତ ଅସୁବିଧା ହେଉଥିଲା ଏବଂ ଆମେ ଭଲକି ପାଠ ବି ପଢ଼ି ପାରୁନଥିଲୁ। ପାଠ ପଢ଼ିବାରେ ଆମର ଏତେ ଅସୁବିଧା ହେଉଥିଲା କି ଆମର ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ଆମ ରୁଟିନ୍ ଅଛି, କିନ୍ତୁ ଆମେ ତିନିଟା ପିରିୟଡ଼ ପାଠ ପଢ଼ୁଥିଲୁ, ଆଉ ଚାରି ପିରିୟଡ଼ ଆମ ଅଯଥା ବିତି ଯାଉଥିଲା। ଆମ ଏମିତି ଆମର ଅସୁବିଧା ହେଉଥିଲା, ଆମେ ବହି ବି ଖଣ୍ଡେ ପାଉନଥିଲୁ। ପରୀକ୍ଷା ପରେ ସାର୍ ବହୁତ କଷ୍ଟ କରି ଆମକୁ ଗୋଟେ ବହି ଦେଇଛନ୍ତି। ଆଉ ଆମେ ପିଲା ବି ଏମିତି ଅଛନ୍ତି ଯେଉଁମାନଙ୍କୁ ବହି ମିଳିନି ଆଉ ପରୀକ୍ଷାରେ 1, 2, 3 ରଖିଛନ୍ତି। ତେଣୁ ଆମେ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ କି ଆମ ସ୍କୁଲକୁ ଯଦି କିଛି ଶିକ୍ଷକ ଦେବେ, ଆମେ ବହୁତ ଖୁସି ହେବୁ ଏବଂ ଭଲରେ ପାଠ ପଢ଼ିବୁ।
ଧନ୍ୟବାଦ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଜଣେ ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି ଶ୍ରେଣୀ ଅଛି। ସେଥିପାଇଁ ଆମ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ପାଠପଢ଼ାରେ ବହୁତ ଅବହେଳା ହେଉଛି। ଆମ ଅଭିଭାବକମାନେ ଅନେକ ଥର ବିଇଓଙ୍କ କତିକି ଅଭିଯୋଗ ନେଇକିନା ଯାଇଛନ୍ତି, ହେଲେ କିଛି ଫଳ ମିଳିନାହିଁ। ଆମେ ସେଥିପାଇଁ ଏଠି ଆଜି ଧାରଣାରେ ବଇଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ ଏବଂ 4 ଦିନ ପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ କୌଣସି ଶିକ୍ଷକ ନ ମିଳିବା ପର୍ଯ୍ୟନ୍ତ ଆମେ ବିଦ୍ୟାଳୟ ଭିତରକୁ ଯିବୁ ନାହିଁ। ଯଦି ଆମ ଦାବି ପୂରଣ ନହେଲା, ତାହେଲେ ଆମେ କଲେକ୍ଟରକୁ କତିକି ଯିବୁ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।